କୋଚିଳା ନଦୀ ବନ୍ଧରେ ଫାଟ ଦେଖାଦେଇଛି। ଧାମନଗର ଅର୍ଜୁନପୁର ତରେଇ ନିକଟରେ ୨୦୦ ଫୁଟର କୋଚିଳା ନଦୀର ବନ୍ଧ ଧସିଛି। ନଦୀର ବାମ ପାର୍ଶ୍ୱ ବନ୍ଧରେ ବଡ ଫାଟ ଦେଖିବାକୁ ମିଳିଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। କିଛି ଦିନ ତଳେ କାମ ଶେଷ ହୋଇଥିବା ବେଳେ ବନ୍ଧରେ ଫାଟ ସୃଷ୍ଟି ହେବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ବନ୍ଧ ଧସିବା ଯୋଗୁଁ ଲଘୁଚାପ ବର୍ଷା ହେଲେ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକେ ଜଳବନ୍ଦୀ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, କୋଚିଳା ନଦୀ ବନ୍ଧରେ ଫାଟ ଦେଖାଦେଇଛି, ବର୍ତ୍ତମାନ ସୁଦ୍ଧା କିଛି ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ହଁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ସେଇ କୋଚିଳା ନଦୀ ପାଖରେ। ତ ମୁଁ କହି ରଖିବାକୁ ଚାହିଁବି ଯେ କୋଚିଳା ନଦୀର ବାମ ପାର୍ଶ୍ୱ ଅର୍ଜୁନପୁରର ତରେଇ ସାହି ପାଖରେ ୨୦୦ ଫୁଟର ନଦୀବନ୍ଧ ଧସିଛି। କିଛି ଦିନ ପୂର୍ବରୁ ତାଠାରୁ ମାତ୍ର 1 କିଲୋମିଟର ଭିତରେ ହବ ଅର୍ଜୁନପୁର ଆଉ ଏବଂ ଶୈଳ ପାଖରେ ଗତ ବର୍ଷ ଯୋଉ ବନ୍ୟାରେ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ତାପରେ ତାକୁ ପୁନର୍ବାର ମରାମତି କରାଯାଇଥିଲା।
ଆଜ୍ଞା।
ପାଖକୁ ଗୋଟେ ବଡ ପୋଲ ନିର୍ମାଣ କରାଯାଇଛି, ଯୋଉଟା କି ଧାମନଗରରୁ ଆପଣ ହସନାବାଦକୁ ସଂଯୋଗ କରୁଛି ଏବଂ ସେଥିରେ ଯୋଉ ୱାଲ ତିଆରି କରାଯାଇଥିଲା, ପ୍ରୋଟେକ୍ସନ ୱାଲ, ତ ସେଇ ଯୋଉ ବନ୍ୟା ପାଣିରେ ସେଇ ପ୍ରୋଟେକ୍ସନ ୱାଲ ଭାଙ୍ଗିଯିବା ପରେ ଯୋଉ ପାଣି ସମ୍ପୂର୍ଣ୍ଣ ଭାବରେ ମାଡ଼ ହଉଛି ସେଇ ସ୍ଥାନରେ, ତରେଇ ସେଇ ପାଖରେ, ଯେଉଁଥିପାଇଁ କି ସେଠି ସେଇ ପାଣି ଯେତେବେଳେ ମାଡ଼ ହଉଛି, ତଳୁ ଯୋଉ ମାଟି ଧୋଇବା ପରେ ଧୀରେ ଧୀରେ ନଦୀବନ୍ଧ ଧସୁଛି। କିନ୍ତୁ ବର୍ତ୍ତମାନ ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ବର୍ତ୍ତମାନ ଆସିଛନ୍ତି, ଘଟଣାସ୍ଥଳର ଅନୁଧ୍ୟାନ କରୁଛନ୍ତି। ସେମାନେ ବର୍ତ୍ତମାନ 3 ସ୍ତର ଦେଇ ମାଟି ଫିଲିଂ କରାଯାଉଛି। ପ୍ରଥମ ସ୍ତରରେ ମାଟି ଦିଆଯାଉଛି, ବାଲିଆ ମାଟି, ଏବଂ ତା ଉପରେ ମୋରମ ଦିଆଯାଉଛି ଏବଂ ତା ଉପରେ ପୁଣି ବାଲି ଦିଆଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷାରେ ମାଟି ଟିକେ ଓଦା ରହିଛି ଏବଂ ପାଣିର ସ୍ରୋତ ପ୍ରଖର ରହିଛି, ତାକୁ ଭାଇବ୍ରେସନ ଦିଆଯାଇ ପାରୁନାହିଁ, ଯୋଉଥି ଫଳରେ କି ଦିନକୁ ଦିନ ନଦୀବନ୍ଧ ଦୁର୍ବଳ ରହୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ତାକୁ ଲୋଡ ଦିଆଯାଏ, ଯୋଉଟା ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ଅଧିକ ମାତ୍ରାରେ ତାକୁ ଫିଲିଂ କରାଯାଏ, ତ ନଦୀବନ୍ଧ ଧସିବାର ଆହୁରି ଆଶଙ୍କା ଅଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦଉଥିଲେ।